ହ୍ୟାଲୋ ଓଡ଼ିଶା ଆସନ୍ତୁ ପିଲାମାନେ, ଆଜି ଆମେ ଭିଡ଼ିଓରେ ଏକ ନୂଆ ଜବ୍ ବିଷୟରେ ଡିସ୍କସନ୍ କରିବା। ଏଇଟା ତମର ଇଣ୍ଡିଆନ୍ ଆର୍ମି ତରଫରୁ ଆସିଛି ଏବଂ ତମର ଯେଉଁ ନିଯୁକ୍ତି ରହିବ, ଏଇଟା ଆମର ସୋଲଜର ଟେକ୍ନିକାଲ ଭାବେ ତମର ଏଥିରେ ନିଯୁକ୍ତି ରହିବ। ଦେଖ, ତମର ଏଇ ମାସରେ ଆମର ଇଣ୍ଡିଆନ୍ ଆର୍ମି ତରଫରୁ ତମର ବହୁତ ଗୁଡ଼ିଏ ଆମର ଡିଫରେଣ୍ଟ ବ୍ରାଞ୍ଚରେ ତମର ଭ୍ୟାକେନ୍ସି ଆସିଥିଲା, ଯେମିତି ଆମର ଟ୍ରେଡ୍ସମ୍ୟାନ୍, ଆମର ଜିଡି ଏବଂ ତାର ମଧ୍ୟ ଏବେ ଆପ୍ଲାଏ ଚାଲିଛି। ସୋ ଏବେ ଯେଉଁ ତମର ଏଇଟା ଯେଉଁ ଆସିଛି, ଏଇଟା ତମର ସୋଲଜର ଟେକ୍ନିକାଲ ଭାବେ ତମର ନିଯୁକ୍ତି ରହିବ। ପିଲାମାନେ, ଯଦି ଆପଣ ଇଣ୍ଡିଆନ୍ ଆର୍ମିର ଏଇ ଜବ୍ରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସୋ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ତାର ସବୁ ଡିଟେଲ୍ ଜାଣନ୍ତୁ, ତାର କ'ଣ କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିବ, କ'ଣ କ'ଣ ଏଜ୍ ଲିମିଟ୍ ରହିଛି, କ୍ୱାଲିଫିକେସନ୍ ଏବଂ କେମିତି ଆପ୍ଲାଏ କରିବେ, ତାର ଫାଷ୍ଟ ସବୁ ଡିଟେଲ୍ ଜାଣନ୍ତୁ, ତାପରେ ଯାଇକି ଆପ୍ଲାଏ କରନ୍ତୁ। ସୋ ଯଦି ଡେଲି ଗଭର୍ଣ୍ଣମେଣ୍ଟ ଜବ୍ର ଅପଡେଟ୍ ନେବା ପାଇଁ ଚାହୁଁଛନ୍ତି, ତ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏଥିରେ ଯାହା ବି ଜବ୍ ଅପଡେଟ୍ ଆସୁଛି, ତାର ଡିଟେଲ୍ ଏକ୍ସପ୍ଲେନେସନ୍ ପାଇପାରିବେ ଏବଂ ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ ହେଇପାରିବେ। ସେଥିରେ ଆପଣ ଆପ୍ଲାଏ ଲିଙ୍କ୍ ସହିତ ନୋଟିଫିକେସନ୍ ଭିଡ଼ିଓ ପାଇପାରିବେ। ତା ଲିଙ୍କଟା ଆପଣଙ୍କୁ ଏହି ଡିସ୍କ୍ରିପ୍ସନ୍ରେ ମିଳିଯିବ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଅଛି, ଏଇଟା ଆମର ଇଣ୍ଡିଆନ୍ ଆର୍ମି ତରଫରୁ ରହିଛି ଏବଂ ତମର ଏଠି ଯେଉଁ ଆସିଛି ଆମର ରିକ୍ରୁଟିଂ ଅଫିସ୍, ଆମର ଯେଉଁଟାକି ଆମର ଜୁନିୟର ରିକ୍ରୁଟିଂ ଅଫିସ୍ କୋଲକାତା ଅଣ୍ଡରରେ ଆସୁଛି। ଏବଂ ଦେଖ, ଏଇଟା କ'ଣ ଦେଲେ ନା ଇନଭାଇଟ୍ସ ଅନଲାଇନ୍ ଆପ୍ଲିକେସନ୍ ଫର୍ମ, ଯେଉଁମାନେ କି ମେଲ୍ କ୍ୟାଣ୍ଡିଡେଟ୍ ଏଇଥିରେ ଆପ୍ଲାଏ କରିପାରିବେ for selected test for soldier technical, ଯେଉଁଟା ତମର ନର୍ସିଂ ଆସିଷ୍ଟାଣ୍ଟ ରହିବ, ଆଉ ଗୋଟେ ନର୍ସିଂ ଆସିଷ୍ଟାଣ୍ଟ ଭେଟେରିନାରୀ ରହିବ, ଆଉ ତମର ସେପୟ ଫାର୍ମା ରହିବ ତମର ଇୟର 2026। ଏବଂ ତମର ଯେଉଁ ରେଜିଷ୍ଟ୍ରେସନ୍ ତାର ଷ୍ଟାର୍ଟ ଆମର 13 ଫେବୃଆରୀ 2026ରୁ ଷ୍ଟାର୍ଟ ହୋଇ ତାର ଲାଷ୍ଟ ଡେଟ୍ ରହୁଛି ଆମର 1 ଏପ୍ରିଲ 2026। ତମର ଯେଉଁ ଅନଲାଇନ୍ ଏକ୍ଜାମ୍ ହେବ, ଏଇଟା ତମର କେବେ ନା ଆମର 1 ଜୁନରୁ ଆମର 15 ଜୁନ୍ ଭିତରେ ହେବ। ତମର application are invited from domicile of district West Bengal, Sikkim and Odisha. So ଏଇଟା ଆମର ତିନିଟା ଯେଉଁ ଆମର ଜୁନିୟର ରିକ୍ରୁଟିଂ ଅଫିସ୍ କୋଲକାତା ଅଣ୍ଡରରେ ତମର ତିନିଟା ଷ୍ଟେଟ୍ ଯାଉଛି, ଏଥିରେ ଆମର ଓଡ଼ିଶା ମଧ୍ୟ ଏଥିରେ ଯାଉଛି। ସୋ ଓଡ଼ିଶାରେ ସବୁ ଡିଷ୍ଟ୍ରିକ୍ଟ ପିଲା ଏଥିରେ କ'ଣ କରିବେ, ଆପ୍ଲାଏ କରିପାରିବେ। ସୋ ତାପରେ ଦେଖିବା ଆମର ଏଲିଜିବିଲିଟି କ୍ରାଇଟେରିଆ। ସେଟା ଟିକେ ଭଲ କରି ଦେଖ, ତମର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ସୋ ତାହେଲେ ଆପଣ ଦେଖ, the selection of candidate will be carried out the following category as per quality requirement. So ତାହେଲେ ଫାଷ୍ଟ ତମର ଏଠି କ୍ୟାଟାଗୋରୀ ଦେଇଛି, ତମର କ'ଣ କ'ଣ ତମର ପୋଷ୍ଟ ଅଛି, ତା ପାଇଁ ତମର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ନିଡେଡ଼ ରହୁଛି ଏବଂ ତମର ଏଜ୍ ଲିମିଟ୍, ତାପରେ ତମର କ୍ୟାଣ୍ଡିଡେଟ୍ ବର୍ନ ଭିତରେ, ମାନେ କେଉଁ ଡେଟ୍ ଭିତରେ ତମେ ଯଦି ଜନ୍ମଗ୍ରହଣ କରୁଛ, ତାହେଲେ ତମେ ଏଥିରେ ଆପ୍ଲାଏ କରିପାରିବ। ସୋ ଫାଷ୍ଟ ତମର ରହିଛି ଆମର ସୋଲଜର ଟେକ୍ନିକାଲ ରହିବ, ଯେଉଁଟାକି ତମର ନର୍ସିଂ ଆସିଷ୍ଟାଣ୍ଟ ରହିବ ଏବଂ ନର୍ସିଂ ଆସିଷ୍ଟାଣ୍ଟ ଆମର ଭେଟେରିନାରୀ ରହିବ। ତମର ଆ ପାଇଁ କ୍ୱାଲିଫିକେସନ୍ ଦେଖିବାକୁ ଗଲେ, ସୋ ଯେଉଁମାନେ କି ତମେ 12th pass କରିଛ ଇନ୍ ସାଇନ୍ସରେ, ସୋ ଯେଉଁମାନେ କି ସାଇନ୍ସରେ 12th pass କରିଛ with physics, chemistry, biology and English, ତମର 50% ମାର୍କ ରଖି, ତାହେଲେ ତମେ ଏଇଥିରେ ଆପ୍ଲାଏ କରିପାରିବ। ଅର୍ ତମେ ଯଦି 12th pass କରିଛ ଇନ୍ ସାଇନ୍ସରେ, ତୁମର କୋର୍ସରେ ବଟାନି, ଜୁଲୋଜି ଅଛି, 50% ମାର୍କରେ, ତାହେଲେ ତୁମେ ମଧ୍ୟ ଏଇଥିରେ ଆପ୍ଲାଏ କରିପାରିବ। ଓକେ, ସୋ ଦେଖ, ତମର ଏଇଟା 12th science ରହୁଛି। ସୋ ଯେଉଁମାନେ କି 12th science complete କରିଛ 50%, ତାହେଲେ ତମେ ସୋଲଜର ଟେକ୍ନିକାଲ ହିସାବରେ ତମେ ଏଇଥିରେ ଆପ୍ଲାଏ କରିପାରିବ। ଏବଂ ଆର ଯେଉଁ ଏଜ୍ ଲିମିଟ୍ ରହୁଛି ଆମର 17 ହାଫ୍ରୁ ତମର 23 ବର୍ଷ ରହୁଛି। ସୋ ବା କ୍ୟାଣ୍ଡିଡେଟ୍ ବର୍ନ ବିଟୱିନ୍, ତମେ ଯଦି 1 ଜୁଲାଇ 2004ରୁ 1 ଜୁଲାଇ 2009 ଭିତରେ ଜନ୍ମଗ୍ରହଣ କରିଛ, ମଧ୍ୟ ତମେ ଏଇଥିରେ ଆପ୍ଲାଏ କରିପାରିବ। ତାପରେ ତମର ଆସିଲା ଆମର ଯେଉଁ ସେକେଣ୍ଡ। ସେକେଣ୍ଡ ତମର ରହିଛି ଆମର ସେପୟ ଫାର୍ମା ରହିଛି। ସୋ ସେପୟ ଫାର୍ମାଟା କ'ଣ ମାଗୁଛି ନା ତମେ ଯଦି 12th ତାର ଇକ୍ୱିଭାଲେଣ୍ଟ ଏକ୍ଜାମ୍ ପାସ୍ କରିଛ ଆଣ୍ଡ କ୍ୱାଲିଫାଇ କରିଛ କ'ଣ D Pharma with minimum 55%। ତମେ ଯଦି କୌଣସି 12th pass କରିଛ ଏବଂ ତମ କୌଣସି ଡି ଫାର୍ମା, ମାନେ ଫାର୍ମାସିରେ ଯାହା ବି ତମେ କୌଣସି କୋର୍ସ କରିଛ 12th ପରେ, ତାହେଲେ ତମେ ଏଇଥିରେ ଆପ୍ଲାଏ କରିପାରିବ। ଏବଂ ତାର ଯେଉଁ ଏଜ୍ ଲିମିଟ୍ ରହୁଛି ଆମର 19ରୁ 25 ବର୍ଷ ଭିତରେ ରହୁଛି। ଏବଂ ତମକୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଇଦେବି। ସୋ ଯେଉଁମାନେ କି 12th ମଧ୍ୟ ଏବେ ଏକ୍ଜାମ୍ ଦେଇଛ ତମର, ତମେ ଚାହିଁଲେ ବି ଏଥିରେ ଆପ୍ଲାଏ କରିପାରିବ। ଏଠି ଦେଲା କ'ଣ, candidate who have appeared in class 12th board exam and they are waiting declaration of result are also eligible to apply. ତମେ ବି available for various category. So ପିଲାମାନେ, ତମକୁ ଏଠି ମଧ୍ୟ ଆମର ବୋନସ୍ ମାର୍କ ମିଳୁଛି ତମର ଇଏ କାଟାଗୋରୀ ହିସାବରେ। ତ ଯେଉଁମାନେ କି ସ୍ପୋର୍ଟସ ପର୍ସନ୍ ହେଇଥିବେ, ସେମାନଙ୍କୁ ତ ବୋନସ୍ ମାର୍କ ମିଳିବ ଆମର ସବୁ ଇଏରେ। ଏବଂ ଯେଉଁମାନଙ୍କ ପାଖେ NC certificate ଅଛି, ଏ କିମ୍ବା ବି କିମ୍ବା ସି ହଉ, ତମ ପାଖେ ଯଦି NC certificate ଅଛି, ତାହେଲେ ତମକୁ ଏତିକି ତମକୁ ବୋନସ୍ ମାର୍କ ମିଳିବ। ଆମର ଯେଉଁ ସିକ୍ୱେନ୍ସ ଅଫ୍ ରିକ୍ରୁଟମେଣ୍ଟ, ମାନେ ତମର କେମିତି କ'ଣ ତମର ସିଲେକ୍ସନ୍ ହେବ। ସୋ ଫାଷ୍ଟ ତମେ କ'ଣ କରିବ ନା ଆମର processor for online registration. First କ'ଣ କରିବ, ତମେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବ। ତାର ମୁଁ ଡାଇରେକ୍ଟ ଆପ୍ଲାଏ ଲିଙ୍କ୍ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ପ୍ରୋଭାଇଡ଼ କରିଦେବି। ତାପରେ ରେଜିଷ୍ଟ୍ରେସନ୍ କଲା ପରେ ତମେ ଆପ୍ଲାଏ କରିବା, ଏକ୍ଜାମିନେସନ୍ ଫି ଦେବ। ଏକ୍ଜାମିନେସନ୍ ଫି ତମର କେତେ ଟଙ୍କା ରହିଛି? ଆମର 250 ଟଙ୍କା ରହିଛି। ଦେଲା ପରେ ତମର ଆଡ଼ମିଟ୍ କାର୍ଡ଼ ଆସିବ। ଓକେ, ଆଡ଼ମିଟ୍ କାର୍ଡ଼ ଆସିଲା ପରେ ତମର ଗୋଟେ ଏକ୍ଜାମ୍ ହେବ, ଯେଉଁଟାକି ତମର ଇଣ୍ଡିଆନ୍ ଆର୍ମି ତରଫରୁ ହେବ। ଏଇଟା ଅନଲାଇନ୍ କମନ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ରହୁଛି ଆମର CEE। ଏଇଟା ତମର ହେବ ଆମର ମାନେ ଡିଫରେଣ୍ଟ ଡିଫରେଣ୍ଟ ଲାଙ୍ଗୁଏଜରେ ଆସିବ। ଏଇଟା ଆମର ତମର ଓଡ଼ିଆ ଲାଙ୍ଗୁଏଜରେ ଆମର କୋଶ୍ଚିନ୍ ଆସିବ, ଏଠି ମୁଁ ଦେଇଦେଇଛି। ସୋ ତାପରେ କ'ଣ ହେଲା, online test will be objective multiple choice question ଆସିବ। ଏଇଟା ଆମର MCQ based question ଆସିବ ଏବଂ ଚାହିଁଲେ ବି ତମକୁ 50ଟା କୋଶ୍ଚିନ୍ ଆସିପାରେ କିମ୍ବା ତମର 100ଟା କୋଶ୍ଚିନ୍ ଆସିପାରେ। ଫେଜ୍ ଟୁ ତମର ଡାଇରେକ୍ଟ କ'ଣ ହେବ ନା ତମର ରାଲି ହେବ, ରିକ୍ରୁଟମେଣ୍ଟ ରାଲି। ଏଇଟା ତମର ସାଇଟ୍ରେ ହିଁ ହେବ, ତାର ଯେଉଁଠି ତାର ଅଛି।
ସୋ ଦେଖ, ତମକୁ ଏଇ ଡକୁମେଣ୍ଟ ସବୁ ତମକୁ ନେବାକୁ ପଡ଼ିବ। ଏଇ ଡକୁମେଣ୍ଟ କ'ଣ କ'ଣ ଯଦି ତମେ ଆପ୍ଲାଏ କରୁଛ, ତମକୁ ରାଲିରେ କ'ଣ କ'ଣ ଡକୁମେଣ୍ଟ ଦରକାର, ତମର ଏବେଠୁ ସବୁ ରଖିଥ, କାରଣ ଡାଇରେକ୍ଟ ତମକୁ ଏଇ ଯେଉଁ ଡକୁମେଣ୍ଟ ଅଛି, ତମେ ଯଦି କୌଣସି ଗୋଟେ ନେବନି, ତାହେଲେ ତମକୁ ସେଇଠି ଡିସ୍କ୍ୱାଲିଫାଇ କରିଦେବେ। ସେ ନୋଟିଫିକେସନ୍ ଭିଡ଼ିଓରୁ ଆପଣ କ'ଣ କ'ଣ ଡକୁମେଣ୍ଟ ଦରକାର ଟିକେ ଭଲ କରି ଦେଖିନେବେ କ'ଣ କ'ଣ ରହିଛି। ସୋ ତାପରେ ଦେଖିବେ ତମର ଯେଉଁ ରାଲି କ'ଣ କ'ଣ ହେବ, ରିକ୍ରୁଟମେଣ୍ଟ ରାଲି। ରିକ୍ରୁଟମେଣ୍ଟ ରାଲି ତମର ଦୁଇଟା ହେବ। ଗୋଟେ ହେବ ଫିଜିକାଲି ଫିଟନେସ୍ ଟେଷ୍ଟ ହେବ, ଆଉ ଗୋଟେ ତମର ଫିଜିକାଲି ଷ୍ଟାଣ୍ଡାର୍ଡ ଟେଷ୍ଟ ହେବ। ଫିଜିକାଲି ଫିଟନେସ୍ ଟେଷ୍ଟ ତମର ଏଇଠି ଚାରୋଟି ପ୍ରକ୍ରିୟା ହେବ। ଚାରୋଟି ପ୍ରକ୍ରିୟାରୁ କ'ଣ କ'ଣ ରହିଛି? ଫାର୍ଷ୍ଟ ତମର ଗୋଟେ 1.6 କିଲୋମିଟର ରନିଂ ହେବ, ଯେଉଁଟାକି ତମକୁ ଅପ୍ ଟୁ 6 ମିନିଟ୍, ମାନେ 6 ମିନିଟ୍ 15 ସେକେଣ୍ଡ ତମକୁ କମ୍ପ୍ଲିଟ୍ କରିବାକୁ ଅଛି, ହେଲା। ଏବଂ ତାପରେ ତମର ଗୋଟେ ବିମ୍ ହେବ, ଯେଉଁଟାକି ପୁଲଅପ୍ ଆମର ରହିଛି। ଏଇଟା ତମକୁ ନିଡ୍ ଟୁ କ୍ୱାଲିଫାଇ, କେବଳ କ୍ୱାଲିଫାଇ କରିବାକୁ ପଡ଼ିବ ଆମର ମିନିମମ୍ ଛଅଟା ତମକୁ। ଏବଂ ଆଉ ଗୋଟେ ତମର 9 ଫିଟ୍ ଡିଚ୍ ହେବ, ଏଇଟା ବି କେବଳ ତମର କ୍ୱାଲିଫାଇ କରିବାକୁ ପଡ଼ିବ। ଏବଂ ଆଉ ଗୋଟେ ଜିଗଜାଗ ବାଲାନ୍ସ ହେବ, ଏଇଟା ତମକୁ କ୍ୱାଲିଫାଇ କରିବାକୁ ପଡ଼ିବ। ତାପରେ ଆମର ଫିଜିକାଲି ଫିଟନେସ୍ ଟେଷ୍ଟ ଏଇଟା ତମର ରାଲିରେ ହେବ ଏବଂ ତମର ଫିଜିକାଲି ମେଜରମେଣ୍ଟ ଟେଷ୍ଟ ମଧ୍ୟ ଏଇଟା ତମର ରାଲି ସାଇଡ଼୍ରେ ହିଁ ହେବ। ତ ଏତିକି ରହିଥିଲା ଆମର ଇଣ୍ଡିଆନ୍ ଆର୍ମି ତରଫରୁ ଆମର ସୋଲଜର ଟେକ୍ନିକାଲ ହିସାବରେ ଯାହା ବି ତମର ଆସିଥିଲା ମିନିମମ୍ ରିକ୍ୱାରମେଣ୍ଟ, ମୁଁ ସବୁ ଯାକ ଡିଟେଲ କହିଦେଇଛି। ଯଦି କୌଣସି ଡାଉଟ୍ ଅଛି, ଆପଣ କମେଣ୍ଟ ସେକ୍ସନରେ ପଚାରି ପାରିବେ। ଏବଂ ଯଦି ଆପଣ ଏଲିଜିବଲ୍ ଅଛନ୍ତି, ଆପ୍ଲାଏ କରିଦିଅନ୍ତୁ। ଯଦି ନାହାନ୍ତି, ଆପଣଙ୍କ ସାଙ୍ଗମାନେ ଯଦି କିଏ ବି ଏବେ 12th ପଢ଼ିଛନ୍ତି କିମ୍ବା ଆଗରୁ ପଢ଼ିଥିଲେ, ସୋ ସେମାନଙ୍କୁ ମଧ୍ୟ ଭିଡ଼ିଓଟା ସେୟାର କରନ୍ତୁ, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ସୋ ଜୟ ଜଗନ୍ନାଥ।